ଆଜି ଏକ ଦୁର୍ଘଟଣାରେ ସକାଳ ଖବରକାଗଜର ସିନିୟର ସବ୍ ଏଡିଟର ବ୍ରଜ କିଶୋର ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହଂସପାଳ ଛକରେ ଘଟିଥିବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଅଫିସରୁ କାମ ସାରି କଟକ ସ୍ଥିତ ବାସଭବନକୁ ଫେରୁଥିବା ସମୟରେ ହଂସପାଳ ଛକରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ମୃତ ବ୍ରଜକିଶୋର ପରିଡ଼ା ଭୁବନେଶ୍ୱର ଡିଡି ନ୍ୟୁଜ୍ର ଆସିଷ୍ଟାଣ୍ଟ ନ୍ୟୁଜ୍ ଏଡିଟର, ପ୍ରଜାତନ୍ତ୍ର ପ୍ରଚାର ସମିତି, ପ୍ରଜାତନ୍ତ୍ର ସାପ୍ତାହିକୀ ଓ ସମୟ ଖବରକାଗଜରେ କାମ କରିଥିଲେ। ଜଣେ ଦକ୍ଷ ସାମ୍ବାଦିକ ଭାବରେ ସେ ବେଶ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ସକାଳ ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ସକାଳ ଏବଂ ନନ୍ଦିଘୋଷ ଟିଭିର ମୁଖ୍ୟ ମାନସ ରଞ୍ଜନ ମଙ୍ଗରାଜ, ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ, କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ, ଆସିଷ୍ଟାଣ୍ଟ ନ୍ୟୁଜ୍ ଏଡିଟର ମହେଶ୍ୱର ସାହୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜଣେ ଦକ୍ଷ କର୍ମଚାରୀ ଥିଲେ। ତାଙ୍କର ଅକାଳ ବିୟୋଗରେ ସକାଳ ପରିବାର ଶୋକ ବ୍ୟକ୍ତ କରିଛି। ଗତକାଲି ହଂସପାଳ ନିକଟରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି।
ରାତିରେ ଅଫିସରେ ଡ୍ୟୁଟି ସାରିକି ଫେରିକି ତାଙ୍କ ଯେତେବେଳେ କଟକ ଯାଉଥିଲେ, ପଳାଶୁଣି ପାଖରେ ତାଙ୍କର ଏକ ହାଇୱା ଟ୍ରକ୍ ସହିତ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ସେ ଦୁର୍ଘଟଣାରେ ସେଇଠି ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଫ୍ୟାମିଲି ତାଙ୍କର ବାଙ୍ଗାଲୋର ଅଛି। ତାଙ୍କୁ ବାଙ୍ଗାଲୋର ଇନଫର୍ମ କରାହେଇଛି, ତାଙ୍କ ଜୋଇଁକି କୁହାହେଇଯାଇଛି, ତାଙ୍କ ପୁଅ ଜୋଇଁ ସବୁ ଆସୁଛନ୍ତି ବାଙ୍ଗାଲୋରରୁ।